ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଫେବୃଆରୀ ମାସ 17 ତାରିଖ, ସୋମବାର, ଫାଲ୍ଗୁନ କୁମ୍ଭ 6 ଦିନ, ରବି ଅଛନ୍ତି କୁମ୍ଭ ରାଶିରେ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ରାତ୍ର 4ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ, ଚିତ୍ରା ନକ୍ଷତ୍ର, ଅହୋରାତ୍ର 60 ଦଣ୍ଡ, କନ୍ୟାଚନ୍ଦ୍ର, ସନ୍ଧ୍ୟା 6ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ, ଶୂଳ ଯୋଗ ଦିନ 10ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ, କୋଳବ କରଣ ଦିନ 3ଟା ବାଜି 38 ମିନିଟ୍ ପରେ, ତୈତିଳୀକରଣ ରାତ୍ର 4ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 18 ମିନିଟ୍ 20 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 43 ମିନିଟ୍ 20 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ରାତ୍ରି 4ଟା ବାଜି 56 ମିନିଟ୍ ପରେ ପଶ୍ଚିମ ଦିଗରେ। ଅଗନ୍ତବ୍ୟ ତିଥି ଦୋଷ ହେତୁ ସୂର୍ଯ୍ୟୋଦୟରୁ ରାତ୍ରି 4ଟା ବାଜି 56 ମିନିଟ୍ ମଧ୍ୟେ ଦକ୍ଷିଣ ଦିଗ, ଅଗ୍ନିକୋଣ, ଅଗ୍ନିକୋଣ ମାନେ ହେଉଛି ଦକ୍ଷିଣ ପୂର୍ବ କୋଣ ଯେଉଁଟା, ଆଉ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ସନ୍ଧ୍ୟା 6ଟା ବାଜି 48 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁରାଶି ଓ ମକର ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ସନ୍ଧ୍ୟା 6ଟା ବାଜି 48 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି 6ଟା ବାଜି 48 ମିନିଟ୍ ମଧ୍ୟେ ବୃଷ ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଯଦି କେଉଁଆଡ଼େ ଯାତ୍ରା କରୁଛନ୍ତି, ତାହେଲେ ତୁଳସୀ ଚଉରାର ମାଟି ଟିକେ ମଥାରେ ଲଗାଇ ବାହାରିବେ, ତାହା ସର୍ବଶୁଭ ହୋଇଥାଏ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପଞ୍ଚମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବିଲ୍ୱ। ମନେ ରଖିଥାନ୍ତୁ ଯେ ପଞ୍ଚମୀ ତିଥିରେ ବିଲ୍ୱ ଭକ୍ଷଣ ନିଷେଧ ଅଟେ। ଆଜିର ପର୍ବୋତ୍ସବ, ଆଜି ହେଉଛି ଓଙ୍କାରନାଥ ସୀତାରାମ ଦାସ ଗୋସ୍ୱାମୀଙ୍କର ଆବିର୍ଭାବ ଉତ୍ସବ। ଆଜିର ଶୁଭକର୍ମ ରହିଛି 14 ନକ୍ଷତ୍ରର ପ୍ରଥମ ପାଦ ବିଦ୍ଧ ଓ ତୃତୀୟ ପାଦକୁ ଶନିବେଧ ହେତୁ ଦିନ 12ଟା ବାଜି 1 ମିନିଟ୍ ପରେ ସନ୍ଧ୍ୟା 6ଟା ବାଜି 48 ମିନିଟ୍ ମଧ୍ୟେ ଏବଂ ରାତ୍ରି 1ଟା ବାଜି 34 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 14 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଆଜି 14 ନକ୍ଷତ୍ରେ ଚତୁର୍ବେଦୀ ବ୍ରତ, ଉପନୟନ, ଗୃହାରମ୍ଭ, ପ୍ରବେଶ, ପ୍ରତିଷ୍ଠା, ଦେବତା ଗଠନ, ନବଦୋଳ ଦ୍ୱାରାହଣ, ଜଳାଶୟ ଆରମ୍ଭ ଓ ପ୍ରତିଷ୍ଠା, ଦେବତା ପ୍ରତିଷ୍ଠା, ବିଷ୍ଣୁ ପ୍ରତିଷ୍ଠା, ନାମକରଣ, ନିଷ୍କ୍ରମଣ, ଦୀକ୍ଷା ଗ୍ରହଣ, ହୋମାଦି ସ୍ୱସ୍ତ୍ୟୟନ, ନବଶଯ୍ୟା ସନାଦି ଉପଭୋଗ, ଔଷଧକରଣ ଓ ସେବନ, ବୀଜ ବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ, ରାତ୍ରौ ନିଷେକ। ତେବେ ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଶୁଭ ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 51 ମିନିଟ୍ ମଧ୍ୟେ, 11ଟା ବାଜି 3 ମିନିଟ୍ରୁ 1ଟା ବାଜି 27 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 34 ମିନିଟ୍ରୁ ରାତ୍ରି 8ଟା ବାଜି 58 ମିନିଟ୍ ମଧ୍ୟେ, 11ଟା ବାଜି 22 ମିନିଟ୍ରୁ 2ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 20 ମିନିଟ୍ରୁ 4ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 7ଟା ବାଜି 40 ମିନିଟ୍ରୁ 9ଟା ବାଜି 7 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 2ଟା ବାଜି 53 ମିନିଟ୍ରୁ 4ଟା ବାଜି 19 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 26 ମିନିଟ୍ରୁ 11ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ।
ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ସବୁବେଳେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ସହଜରେ ଆଉ ଶୀଘ୍ର ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କାର୍ଯ୍ୟ ସଫଳ, ବୃଷ ରାଶି ଦୁଃଖ ଶୋକ, ମିଥୁନ ରାଶି ଦୃଢ଼ ମନ, କର୍କଟ ରାଶି ସୁସମ୍ବାଦ ମନୋବଳ ବୃଦ୍ଧି, କନ୍ୟା ରାଶି ଆଳସ୍ୟ, ତୁଳା ରାଶି ସୁସ୍ଥତା, ବିଛା ରାଶି ପଥରୋଧ, ଧନୁରାଶି ଆୟଯୋଗ, ମକର ରାଶି ଭ୍ରମଣ ଯୋଗ, କୁମ୍ଭ ରାଶି ଆକୁଳିତ, ମୀନ ରାଶି ଧନକ୍ଷୟ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯଦ୍ୱାରା କି ଏହି ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲରେ ଆପଣମାନେ ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।